ସମ୍ବଲପୁର ଲୋକସଭା ଆସନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଢେର ଚର୍ଚ୍ଚା। ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜେଡି ପ୍ରଣବ ପ୍ରକାଶଙ୍କୁ ତାଙ୍କ ବିରୋଧରେ ଉତାରିବାର କଥା ଉଡ଼ିଲାଣି। ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ଲଢ଼ିବେ ବୋଲି ପ୍ରଣବ ସ୍ପଷ୍ଟ କରିବା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ଜବରଦସ୍ତ ହଲଚଲ।
ସମ୍ବଲପୁରରେ ଏଥର ହେବ ହେଭିୱେଟ୍ ଲଢ଼େଇ। ଲଢ଼େଇ ଧର୍ମେନ୍ଦ୍ର ଭର୍ସେସ୍ ପ୍ରଣବ ପ୍ରକାଶ ହେବ ବୋଲି ଚାଲିଲାଣି ଚର୍ଚ୍ଚା। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଥିରେ ଏଣ୍ଟ୍ରି ମାରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରଣବ ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ଲଢ଼ିବି ବୋଲି ପ୍ରଣବ ପ୍ରକାଶ ସାମ୍ବାଦିକଙ୍କୁ କହିବା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ହଲଚଲ ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରକୁ ଘନ ଘନ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପଟେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରର ବିଜେଡି ପର୍ଯ୍ୟବେକ୍ଷକ ଥିବାବେଳେ ଜିଲ୍ଲାକୁ ତୋଫାନି ଗସ୍ତ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ବନାମ ପ୍ରଣବ ହେଲେ ସମ୍ବଲପୁର ଭୋଟର ଏଥର ବିଗ୍ ଫାଇଟ୍ ଦେଖିବାକୁ ପାଇବେ ବୋଲି ଏବେଠୁ ଆକଳନ ହେଲାଣି। ବିଜେଡିର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆଉ ପଦେ ଆଗକୁ ଯାଇ କହିଛନ୍ତି, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେଲେ 7ରୁ 7 ଆସନ ଆମର। ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ସଂଗଠକ, ସେ ପ୍ରାର୍ଥୀ ହେଲେ ସ୍ୱାଗତ କରିବୁ।
ତ ତାଙ୍କ ଭଳି ନେତୃତ୍ୱ ଯଦି ସମ୍ବଲପୁର ଆସିକି ଲଢ଼ିବେ, ଆମ ପାଇଁ ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ସେ ଯଦି ଲଢ଼ିବେ, ଖାଲି ଆମେ 7ରୁ 7 ବିଧାନସଭା ଜିତିବୁ ତାହା ନୁହେଁ, ସାଂସଦ ତ ଜିତିବୁ, ତା ଆଖପାଖ ଯେତେ ସାଂସଦ ସିଟ୍ ବି ମଧ୍ୟ ଜିତିବୁ।
ସମ୍ବଲପୁର ଲୋକସଭା ଆସନରେ ବିଜେଡିରୁ ପ୍ରଣବ ପ୍ରକାଶ ଦାସ ଲଢ଼ିବା ଚର୍ଚ୍ଚା ସାମ୍ନାକୁ ଆସିବା ବିଜେପି ବିଧାୟକ ନାଉରୀ ନାୟକ ଏହାକୁ ସମାଲୋଚନା କରିଛନ୍ତି। ସିଧା ରୋହିତ ପୂଜାରୀଙ୍କୁ ଟାର୍ଗେଟ କରିଛନ୍ତି। ରୋହିତ ସମ୍ବଲପୁର ଲୋକସଭା ଆସନରେ ଅହଙ୍କାର ରୂପକ ଯୁକ୍ତି ବାଢ଼ିଛନ୍ତି, ଯାହା ହସ ଲାଗୁଛି ବୋଲି ନାଉରୀ ନାୟକ କହିଛନ୍ତି। ଦଳରେ ନିଜର ଚାହିଦା ବଢ଼ାଇବା ସହ ଚର୍ଚ୍ଚାକୁ ଆସିବାକୁ ରୋହିତ ଏପରି ମନ୍ତବ୍ୟ ଦେଇଥିବା କହିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ।
ସମ୍ବଲପୁର ଲୋକସଭାରେ ବିଜେଡି କାହାକୁ ପ୍ରାର୍ଥୀ ଦେବ ସେଟା ତାଙ୍କ ଦଳୀୟ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ ଅହଙ୍କାର ରୂପକ ଯେଉଁ ଯୁକ୍ତି ଦେଖାଉଛନ୍ତି ସମ୍ବଲପୁରର ଜିଲ୍ଲା ସଭାପତି ତଥା ରେଢ଼ାଖୋଲର ମାନ୍ୟବର ବିଧାୟକ, ତାହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଏବଂ ହସ ମଧ୍ୟ ଲାଗୁଛି।
2019ରେ ସମ୍ବଲପୁର ଲୋକସଭା ଆସନ ଦଖଲ କରିଥିଲା ବିଜେପି। ତେଣୁ 2024ରେ ସମ୍ବଲପୁରରେ ବିଜେପି ପୁଣି ବିଜୟବାନା ଉଡ଼ାଇବାକୁ ଚାହୁଁଥିବା ବେଳେ ଏଥିରେ ବ୍ରେକ୍ ଲଗାଇ ଏହି ଆସନକୁ କବ୍ଜା କରିବା ଲକ୍ଷ୍ୟରେ ରହିଛି BJD. Bureau report, News 7।